ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଶ୍ରୀହରି ଲାଇଭ୍ ଟେକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣ ଆମ ଭିଡ଼ିଓ ଟିକେ ଦେଖୁଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆକୁ ଯଦି ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଶେଷ ପର୍ଯ୍ୟନ୍ତ। ନିହାତି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ, ଆପଣଙ୍କର ଦରକାର ବି କାମରେ ବି ଯଦି ଭଲ ଲାଗୁଛି, ନିହାତି ୟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନିହାତି ଜାଣିବା କଥା। ଆପଣଙ୍କର ଗୋଟେ ପ୍ରସଙ୍ଗ ଥିଲା ଆମର ଯେ ସାହାରାର ଲକ୍ଷ୍ନୌ ସ୍ଥିତ ବିରାଟ ବଡ଼ ଗୋମତୀ ନଗର ଲକ୍ଷ୍ନୌରେ ବିରାଟ ବଡ଼ ଗୋଟେ ହସ୍ପିଟାଲ ଥିଲା, ତାହା ବିକ୍ରି ହେଇଗଲା 940 କୋଟି ଟଙ୍କାରେ। ଆ ଭିତରେ କିଛି ତଥ୍ୟ ଅଛି। ତା ଭିତରେ ବିକ୍ରି ହେଇଗଲା ଯେ ସାହାରା ଡାଇରେକ୍ଟ ବିକିଲା ହେଲ୍ଥ କେୟାରକୁ, ଏକଥା ଆଜ୍ଞା ନୁହେଁ। କାହିଁକି ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଅନେକ ଲୋକ ବି ବର୍ତ୍ତମାନ ପ୍ରଶ୍ନ ପଚାରୁଛନ୍ତି, ଏଇଟା ଯଥା ଯୋଗ୍ୟ ପ୍ରଶ୍ନ ମଧ୍ୟ ଯେ ସୁପ୍ରିମକୋର୍ଟ ଆପଣଙ୍କର ଷ୍ଟେ ଲଗେଇଛନ୍ତି, ଏମ୍ବାର୍ଗୋ ଲାଗିଛି ସାହାରାର ସମସ୍ତ ସମ୍ପତ୍ତି ପ୍ରପର୍ଟି ଉପରେ, ସମସ୍ତ ପ୍ରପର୍ଟି ଉପରେ ଏମ୍ବାର୍ଗୋ ଲାଗିଛି। ଯଦି ଏମ୍ବାର୍ଗୋ ଲାଗିଛି, ତାହେଲେ ହସ୍ପିଟାଲଟାକୁ ସାହାରା କେମିତି ବିକ୍ରି କଲା? ଏଇଟା ନିଶ୍ଚିତ ଆପଣଙ୍କ ମନରେ ପ୍ରଶ୍ନ ଥିବ। ଏମ୍ବାର୍ଗୋ ଭିତରେ କ'ଣ ବିକ୍ରି କରିହେବ? ତାମାନେ ସାହାରାକୁ କ'ଣ ସରକାର ଛାଡ଼ି ଦେଇଛନ୍ତି? ସାହାରା କ'ଣ ସୁପ୍ରିମକୋର୍ଟ ଛାଡ଼ି ଦେଇଛି? ସାହାରା କ'ଣ ମିଛରେ କହୁଛି ଏମ୍ବାର୍ଗୋ କଥା? ନା ଆଜ୍ଞା, ଏମ୍ବାର୍ଗୋ ଲାଗିଛି। ଏମ୍ବାର୍ଗୋ ଲାଗିବା ସମ୍ପୂର୍ଣ୍ଣ ସତ, ହସ୍ପିଟାଲ ବିକ୍ରି ହେବା ମଧ୍ୟ ସମ୍ପୂର୍ଣ୍ଣ ସତ। କିନ୍ତୁ ମୁଁ ବୁଝେଇ ଦେଉଛି ଆପଣଙ୍କୁ କ'ଣ କେମିତି ହେଲା। ଏମ୍ବାର୍ଗୋ ମାନେ ହେଉଛି ଏଇଆ ଯେ ସାହାରାର ଯାହା ବି ପ୍ରପର୍ଟି ବିକ୍ରି ହେବ କି ଯାହା ହେବ, ସେ ବି ସାହାରା ଆକାଉଣ୍ଟକୁ ପଇସା ଆସିବ ଏବଂ ଯେଉଁ ପ୍ରପର୍ଟି ବିକ୍ରି ହେବ, ସେ ଯେଉଁ ଜାଗାରେ ପ୍ରପର୍ଟି ବିକ୍ରି ହେବ, ତାର ମିନିମମ୍ ଭ୍ୟାଲୁ ଯେଉଁଟା ସେତେବେଳର ମାର୍କେଟ ଭ୍ୟାଲୁ ଯାହା ଥିବ ସେତେବେଳର 90% ତଳକୁ ବିକ୍ରି ହେଇପାରିବ ନାହିଁ, କାହିଁକିନା ଲସ୍ ହେବ ନାହିଁ। ତାକୁ ବିକ୍ରି ହେବ ଏବଂ ସେ ପଇସା ଯିବ ସେ ବି ସାହାରା ଆକାଉଣ୍ଟକୁ। ଏ ଏମ୍ବାର୍ଗୋର ଏବେ ବି ଅଛି, ସେତେବେଳେ ବି ଥିଲା। ତ ତାହେଲେ କେମିତି ହସ୍ପିଟାଲ ବିକ୍ରି ହେଲା? ତା ଭିତରେ କଥା ହେଉଛି, ଆକ୍ଚୁଆଲି କଥା ହେଉଛି, ହସ୍ପିଟାଲ କଥା ବିକ୍ରି ହେବାର ପ୍ରସଙ୍ଗ ଆସିଲା କାହିଁ? ଏବେ ଏଇଟା ଗୋଟେ ବଢ଼ିଆ ହସ୍ପିଟାଲ, ଚଲତା ଫିରତା ହସ୍ପିଟାଲ, ଏକଦମ ବଢ଼ିଆ କରି ଚାଲୁଥିଲା, କିଛି ହସ୍ପିଟାଲର ପ୍ରୋବ୍ଲେମ୍ ନଥିଲା, ରୋଗୀ ଆସୁଥିଲେ, ଟ୍ରିଟମେଣ୍ଟ ହେଉଥିଲେ, ସବୁ ଠିକ୍ଠାକ୍ ଚାଲିଥିଲା। ଅସୁବିଧା କ'ଣ ହେଲା ମୁଁ ଆପଣଙ୍କୁ କହିଦେଉଛି। ପିରାମଲ କମ୍ପାନୀରୁ, ପିରାମଲ ବୋଲି ଗୋଟେ କମ୍ପାନୀ, ତାଠାରୁ ଆଣିଥିଲେ ସାହାରା ଇଣ୍ଡିଆ। ଯେତେବେଳେ ଆପଣଙ୍କର ସାହାରା ସେବି ମ୍ୟାଟର ଚାଲିଲା, ତାଙ୍କଠୁ 500 ଟଙ୍କା ସୁଧ ଆକାରରେ ଆଣିଥିଲେ, ଲୋନ୍ ଆକାରରେ ଆଣିଥିଲେ। କ'ଣ ପାଇଁ ନା ସେବି ସାହାରା ଆକାଉଣ୍ଟରେ ଜମା କରିବା ପାଇଁ। ସେ ପଇସା ମାଗିଲା ଯେତେବେଳେ, ଆଜି ପର୍ଯ୍ୟନ୍ତ ଏ ପଇସା ତାକୁ ଦେଉନାହାନ୍ତି। ସେ ବିଭିନ୍ନ ପ୍ରକାର କେସ୍ ବାସ୍ ମଧ୍ୟ ଆଙ୍କ ନାଁରେ କଲା। କେସ୍ କଲା ପରେ ମଧ୍ୟ ବହୁତ ପ୍ରକାର ଆଙ୍କୁ ପ୍ରେସର ପଡ଼ିଲା କମ୍ପାନୀ ଉପରେ, ସାହାରା କମ୍ପାନୀ ଉପରେ ପଇସା ଦେବା ପାଇଁ। ତେଣୁ NCLTରେ ବି କେସ୍ ଦାୟର ହେଲା। ସେମାନେ ବି ଚାହିଁଲେ ଲିକ୍ୱିଡେଟର ପୋଷ୍ଟିଂ କରି କେମିତି କ'ଣ ଆକୁ ବିକ୍ରି କରିକିରି ଯାହା ହଉ ସେ ହସ୍ପିଟାଲଟାରୁ, ହସ୍ପିଟାଲକୁ କାଗଜପତ୍ର ଦେଇକି ସେ ଟଙ୍କା ଆଣିଥିଲା, ତେଣୁ ବିକ୍ରି କରିବା ପାଇଁ। କିନ୍ତୁ ସେ ଦେଖିଲେ ସରକାର ଯେ ଟ୍ରିବ୍ୟୁନାଲ ଦେଖିଲା, ଯେହେତୁ ବର୍ତ୍ତମାନ କମ୍ପାନୀ ଅଲରେଡ଼ି ହସ୍ପିଟାଲଟା ଚାଲୁଛି, ହସ୍ପିଟାଲଟାକୁ ଯଦି ଆମେ ଲିକ୍ୱିଡେସନ୍ ଲଗେଇକିରି ତାକୁ ଭାଙ୍ଗିକିରି ବିକ୍ରି ବାକ୍ରି କରିଦେବା, ନିଲାମ କରିଦେବା, ତାହେଲେ ଅସୁବିଧା ହେବ, ତାର ପ୍ରଭାବ ମଧ୍ୟ ପଡ଼ିବ ହସ୍ପିଟାଲ ଉପରେ। ତେଣୁ ସେ ତାଙ୍କୁ ରାହତ ଦେଲେ, କିଛି ସହଯୋଗ କଲେ ହସ୍ପିଟାଲଟାକୁ ବଞ୍ଚେଇ ରଖିବା ପାଇଁ। ଏଇଟା ହେଲା ସବୁଠୁ ବଡ଼ ଭିତର ମ୍ୟାଟର। ବିକ୍ରି କେମିତି ହେଲା ତାହେଲେ ସେଇଟା ଆମେ ଜାଣିବା କେମିତି ନା ଆ ଭିତରେ କିଏ ରହସ୍ୟ କ'ଣ ରହିଛି ବା କେମିତି ସେମାନେ କଲେ ଏ ସମ୍ପତ୍ତି ବିକ୍ରି ହେଲା, ଏ ବିଷୟରେ କିଛି ଆଲୋକପାତ କରୁଛି ଆପଣଙ୍କ ସାଙ୍ଗରେ। ନା ଆପଣଙ୍କର ଯେତେବେଳେ ସାହାରା ହସ୍ପିଟାଲ ଦେଲା, ଯେତେବେଳେ ଏଇ ଯେଉଁ କେସ୍ କହିଲେ ଆପଣଙ୍କୁ 500 କୋଟି ଦେବାର କଥା ଯେତେବେଳେ ହେଲା, ତେଣୁ ସାହାରା କ'ଣ କଲା, ଟ୍ରିବ୍ୟୁନାଲରେ ଗୋଟେ ଅପିଲ କଲା ଯେ ଆମେ ହସ୍ପିଟାଲଟାକୁ ଆଉ ଗୋଟିଏ ଗୋଟେ ନୂଆ କମ୍ପାନୀ ନୂଆ ଗୋଟେ ଖୋଲିଥିଲା, ଷ୍ଟାରଲିଙ୍କ ମେଡ଼ିକାଲ ସେଣ୍ଟର ବୋଲି ଗୋଟେ ନୂଆ କମ୍ପାନୀ ଖୋଲିଥିଲା। ମାତ୍ର 28/8/2023 ମସିହାରେ ନୂଆ କମ୍ପାନୀ ଏବେ ଖୋଲିଥିଲା, ମେଡ଼ିକାଲ କମ୍ପାନୀ ଗୋଟେ। ତେଣୁ ତାକୁ ଆମେ ବିକ୍ରି କରିବୁନି, ତାକୁ ଟ୍ରାନ୍ସଫର କରିବୁ, ତାଙ୍କର ଯେଉଁ ମାଲିକାନା ଟ୍ରାନ୍ସଫର କରିବୁ। କେତେ ଟଙ୍କାରେ, 150 କୋଟି ନା କ'ଣ ଏମିତି ହେବ, ତାକୁ ଆମର ମାଲିକାନା ଟ୍ରାନ୍ସଫର ହେଇଯିବ, ହସ୍ପିଟାଲକୁ ହସ୍ପିଟାଲ ରହିବ, ଆମର ଆଉ କିଛି ଅସୁବିଧା ହେବନି। ଆମେ ଖାଲି ତାକୁ ଟ୍ରାନ୍ସଫର କରିବୁ, ମ୍ୟାନେଜମେଣ୍ଟ ବ୍ୟବସ୍ଥା ପାଇଁ ତାକୁ ଆମେ ଟ୍ରାନ୍ସଫର କରିବୁ। ଏବଂ ଟ୍ରିବ୍ୟୁନାଲ ମଧ୍ୟ ତାକୁ ପରମିସନ୍ ଦେଲା, ଯେହେତୁ ବିକ୍ରି କରିକିରି ପଇସାଟା କେହି ନେଇଯାଉନି ନା, ତେଣୁ ହସ୍ପିଟାଲରେ ବି ଚାଲି ରହିବ, ହସ୍ପିଟାଲ ଉପରେ କିଛି ପ୍ରଭାବ ତାର ପଡ଼ିବନି, ତାକୁ ପରମିସନ୍ ଦେଲା। ସେ ସବୁ କ'ଣ କଲେ, ତାକୁ ଷ୍ଟାରଲିଙ୍କ ମେଡ଼ିକାଲ ସେଣ୍ଟରକୁ ଆଜ୍ଞା ଦେଇଦେଲେ। ଟ୍ରିବ୍ୟୁନାଲରେ କେସ୍ ଥିଲା 7/12/2023ରେ, ସେ ସବୁ ତାକୁ ପରମିସନ୍ ଦେଇଦେଲେ, ଟ୍ରିବ୍ୟୁନାଲ ଦେଇଦେଲା ପରମିସନ୍। କମ୍ପାନୀ ନୂଆ କମ୍ପାନୀ ଷ୍ଟାରଲିଙ୍କ ମେଡ଼ିକାଲ ସେଣ୍ଟର ଖୋଲିଥିଲା ଆପଣଙ୍କର 28/3, 28/8/2023ରେ, ଏ 7/11/2023ରେ ଟ୍ରିବ୍ୟୁନାଲ ପରମିସନ୍ ଦେଇଦେଲା ସେଟଲମେଣ୍ଟ ପାଇଁ, ଯେ ଉଭୟ ପକ୍ଷ ଗୋଟେ ଟ୍ରାନ୍ସଫର କଲେ ଏ ସାହାରା ହସ୍ପିଟାଲର ମାଲିକାନା ସତକୁ। ଏମାନେ ତାଙ୍କର କେତେ ସେୟାର ଥିବ, ସେୟାର ହୋଲ୍ଡର ଏଇ ହିସାବରେ ତାକୁ ଟ୍ରାନ୍ସଫର କରିଦେଲେ, ଷ୍ଟାରଲିଙ୍କ ମେଡ଼ିକାଲ ସେଣ୍ଟରକୁ ଟ୍ରାନ୍ସଫର କରିଦେଲା ସାହାରା କମ୍ପାନୀ। ଏବଂ ଷ୍ଟାରଲିଙ୍କ ବର୍ତ୍ତମାନ ଖବର କାହିଁକି, ତାପରେ ଖବର ହେଲା ଯେ ମାଲିକାନା ସହିତ ଟ୍ରାନ୍ସଫର ହେଇଗଲା, ହସ୍ପିଟାଲ ବି ଚାଲିଲା। ତାପରେ କ'ଣ ହେଲା, ଖବର ଆସିଲା ଯେ ଆପଣଙ୍କର ଯେଉଁ ନ୍ୟୁଜ୍ ଆସିଲା ସାହାରା ହସ୍ପିଟାଲ ବିକ୍ରି ହେଲା, ସେ ସାହାରା ହସ୍ପିଟାଲକୁ ବିକିଲା କିଏ ନା ଷ୍ଟାରଲିଙ୍କ୍ କମ୍ପାନୀ ମାଲିକ ହେଇଗଲା, ଓନର ହେଇଗଲା, ତାର ସେୟାର ହୋଲ୍ଡର। ତେଣୁ ଷ୍ଟାରଲିଙ୍କ୍ ମେଡ଼ିକାଲ ସେଣ୍ଟର ବିକିଲା, ଆଉ କିଣିଲା କିଏ? ମାକ୍ସ ହେଲ୍ଥ କେୟାର ଲିମିଟେଡ଼ 940 କୋଟି ଟଙ୍କାରେ କିଣିଲା। ସେ ପର୍ଯ୍ୟନ୍ତ ଭିତର କଥା ଆଜ୍ଞା କେହି ଜାଣିନଥିଲେ ଭିତରେ କ'ଣ ହେଇଛି, ତାଙ୍କର ଯେଉଁ ଏଗ୍ରିମେଣ୍ଟ ହେଇଛି, ଷ୍ଟାରଲିଙ୍କ୍ ମେଡ଼ିକାଲ ସେଣ୍ଟର କେତେ ଟଙ୍କାରେ ନେଇଛି, କ'ଣ ତାଙ୍କ ଭିତରେ ଏଗ୍ରିମେଣ୍ଟ ହେଇଛି, ଏଗୁଡ଼ା କେହି ଜାଣିନାହାନ୍ତି ଏ ଭିତର କଥା। ତେଣୁ ଯେତେବେଳେ ଓପନଲି ପ୍ରକାଶ ପାଇଲା, ସବୁ ବଡ଼ ବଡ଼ ନ୍ୟୁଜ୍ ଖବରକାଗଜରେ, ଟିଭିରେ ଆସିଲା ଯେ ସାହାରା ବିକିଲା ବୋଲି। ଆଜ୍ଞା, ସାହାରା ବିକିଲା ନାହିଁ। ସାହାରା ତ ଏମ୍ବାର୍ଗୋ ଲାଗିଛି, ବିକିବ କେମିତି? ସାହାରାର କୌଣସି ପ୍ରପର୍ଟି ବିକ୍ରି ହେଇପାରିବ ନାହିଁ। ବିକିଲା ଷ୍ଟାରଲିଙ୍କ୍ ମେଡ଼ିକାଲ ସେଣ୍ଟର ଏବଂ ତାକୁ କିଣିଲା ମାକ୍ସ ହେଲ୍ଥ କେୟାର ଲିମିଟେଡ଼, 940 କୋଟି ଟଙ୍କାରେ କିଣିଲେ। ତେଣୁ ଏଥିରୁ ଆପଣ ଜାଣିପାରୁଛନ୍ତି କ'ଣ ଉଦ୍ଦେଶ୍ୟମୂଳକ ଭାବରେ କେମିତି ଟ୍ରାନ୍ସଫର ହେଲା, ଏଥିରେ ସରକାର ସମ୍ପୃକ୍ତ ଅଛନ୍ତି କି ନାହିଁ, କେମିତି ଏଇଟା ହେଇପାରିଲା, ଏ ସମ୍ଭବ, ଏବଂ ତା ଭିତରେ କିଛି ସୁପର ବ୍ରେନ୍ କାମ କରୁଛି, ଯେଉଁଟାକି ଏ କାମ କରିକି ହୁଏତ ତାଙ୍କର ସେ ଯେଉଁ 500 କୋଟି ଟଙ୍କା ନିହାତି ସୁଝିବା ଦରକାର ପିରାମଲକୁ, କାହିଁକିନା ତାଠୁ ଆଣିଛନ୍ତି ସେମାନେ ସୁଧିଆ ଆକାରରେ, ତାର ବହୁତ ସୁଧ ବି ହେଇଗଲାଣି। ହୁଏତ ତାଙ୍କୁ ରାହତ ମିଳିଥିବ, ତାଙ୍କୁ ସେତେବେଳେ ସୁବିଧା ଦେଇଥିବେ ଟ୍ରିବ୍ୟୁନାଲ ତରଫରୁ କି ତାଙ୍କୁ କିଛି ସହଯୋଗ ମିଳିଲା, ଯାହାଫଳରେ କି ସେ ବୋଧେ ବିକ୍ରି କରିକି ସେ ପଇସା ତାଙ୍କୁ କିଛି ତାଙ୍କର ବାକିଆ ପଇସା ଥିବ ତାଙ୍କୁ କିଛି ସୁଝିଥିବେ ଏବଂ ଅଲଗା କେଉଁ କାମରେ ଲଗେଇଥିବେ। କିନ୍ତୁ ବିକିଲା ତ ଆମେ ଆମ ଦେଖିବାରେ ବିକିଲା ଷ୍ଟାରଲିଙ୍କ୍ ମେଡ଼ିକାଲ ସେଣ୍ଟର ଆଉ କିଣିଲା ମ୍ୟାକ୍ସ ହେଲ୍ଥ କେୟାର ଲିମିଟେଡ଼। ତେଣୁ କିନ୍ତୁ ଉପରୁ ଯେଉଁଟା ଦେଖିଲେ ସମସ୍ତେ ସେଇଟା ପ୍ରକାଶ କଲେ, ତା ଭିତରକୁ କେହି ଜାଣିନଥିଲେ। ତା ଭିତରେ କଥା ଧୀରେ ଧୀରେ ବର୍ତ୍ତମାନ ପ୍ରକୃତ କଥା ପଦାକୁ ଆସିଲା, ସମସ୍ତେ ଜାଣିବାକୁ ପାଇଲେ ଏ କଥା। ମୁଁ ମଧ୍ୟ ମନେ କଲି ଯେ ଆପଣଙ୍କୁ ଏ କଥା ନିହାତି ଜାଣିବା ଦରକାର। ମୁଁ ବି ଭିଡ଼ିଓ କରି ଛାଡ଼ିଥିଲି, ଆପଣଙ୍କର ସବୁ ନ୍ୟୁଜ୍ରେ ବି ଆସିଥିଲା ଯେ ସାହାରା ହୋଟେଲ ବିକ୍ରି ଗଲା 940 କୋଟି ଟଙ୍କାରେ। 940 କୋଟି ଟଙ୍କାଟା ସମସ୍ତେ ଜାଣିଲେ, କିନ୍ତୁ ସାହାରା ଠାରୁ ତାର ଯେଉଁ ଟ୍ରାନ୍ସଫର ହେଇଥିଲା ସେ କେତେ ଟଙ୍କାରେ ସେ କଥା କେହି ଜାଣିନାହାନ୍ତି, ନା କୌଣସି ସରକାର ପାଖରେ ଉପଲବ୍ଧ ନାହିଁ, ନା କାହାରି ପାଖରେ ସେ ଖବର ନାହିଁ। ଜାଣିଥିବେ ସାହାରା ଇଣ୍ଡିଆର କମ୍ପାନୀ ଜାଣିଥିବ କି ଯିଏ ନେଇଛି ସେ ଜାଣିଥିବ। ଏହା ହେଲା ତାର ବିଷୟବସ୍ତୁ, ମୁଖ୍ୟ ବିଷୟବସ୍ତୁ ଯେଉଁ ଆପଣଙ୍କ ଆଗରେ କହିଲି, ଏହା ରହିଲା ତାର ମୁଖ୍ୟ ବିଷୟବସ୍ତୁ। ତେଣୁ ଆପଣ ଏ ଭିଡ଼ିଓଟିକୁ ଯଦି ଭଲ ଲାଗିଥିବ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ, ସମସ୍ତେ ଦେଖନ୍ତୁ। ଭଗବାନଙ୍କ ଇଚ୍ଛାରୁ ଆପଣ ଭଲରେ ଥାଆନ୍ତୁ। ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓ କରିକି ଆମେ ପୁରା ନେଟ୍ ଅପଡ଼େଟ୍ ଯାହା ଆସିବ ଆପଣଙ୍କ ପାଖରେ ଜଣେଇବୁ। CRCS portal ବିଷୟରେ ମଧ୍ୟ ଆସିବ, ଆପଣଙ୍କର କ'ଣ ଆଉ ଅବଜେକ୍ସନ୍ ଅଛି ସେ ବିଷୟରେ ମଧ୍ୟ ଶୀଘ୍ର ଆପଣ ବି ଖବର ପାଇପାରିବେ। ମୁଁ ଏତିକି କହିକି ରହୁଛି। ଜଗନ୍ନାଥ ଆପଣ ଭଲରେ ରଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଏ ଯେଉଁ ଭିଡ଼ିଓଟି ଆପଣ ଦେଖୁଛନ୍ତି ଏଥିରେ 500 କୋଟି ଜାଗାରେ ମୋ ପାଟିରୁ ଭୁଲରେ 500 ଟଙ୍କା ବାହାରି ଯାଇଛି, ଟିକେ ତ୍ରୁଟି ହେଇଯାଇଛି, ସେଥିପାଇଁ କ୍ଷମା କରିବେ। ଆଉ ଏଇଟା ସଂଶୋଧନ କରିକିରି ଆପଣ ଶୁଣିବେ ଯେ ସାହାରା ହସ୍ପିଟାଲକୁ ଯେତେବେଳେ ଆଉ ଜଣଙ୍କ ପାଖରେ କାଗଜପତ୍ର ଦେଇକରି 500 କୋଟି ତାଙ୍କଠୁ ଆଣିକିରି ସେ ବି ସାହାରା ଆକାଉଣ୍ଟରେ ଜମା କରିଥିଲା। ଏତିକି ରହୁଛି, ଜୟ ଜଗନ୍ନାଥ।